ଜର୍ମାନ_ଫୁଟବଲ_ଲିଗରେ_ଖେଳିବେ ଓଡ଼ିଏମର 11 ଜଣ_ଛାତ୍ର। ସେଠାରେ ଖେଳାଯିବାକୁ ଥିବା ବୁନ୍ଦେସ୍ଲିଗା ଡ୍ରିମ ଇଣ୍ଡିଆ ନ୍ୟାସନାଲ ଚାମ୍ପିଅନସିପ 2025ର 15 ବର୍ଷରୁ କମ୍ ଏବଂ 13 ବର୍ଷରୁ କମ୍ ବର୍ଗରେ ପ୍ରତିନିଧିତ୍ବ କରିବେ। ଏହି ସମସ୍ତ ଖେଳାଳି ଓଡ଼ିଏମର ସ୍ପୋର୍ଟସ ସ୍କଲାରସିପ୍ ଅଧୀନରେ ପ୍ରଶିକ୍ଷଣ ନେଉଛନ୍ତି। ଏହି ଖେଳାଳିମାନେ ଜର୍ମାନ ଲିଗ୍ରେ ଖେଳିବେ ବୋଲି ଅନୁଷ୍ଠାନ ପକ୍ଷରୁ ଆଜି ଘୋଷଣା କରାଯାଇଛି। ଅନୁଷ୍ଠାନ ପକ୍ଷରୁ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏହା ଘୋଷଣା କରାଯାଇଛି। ଏଥିରେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଏବଂ ବିଧାୟକ ବାବୁ ସିଂ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଛନ୍ତି।
ଅଣ୍ଡର 15, ଅଣ୍ଡର 16ରେ ଯେଉଁ ଲିଗ୍ ହେଇଥିଲା, ଆକୁ ପ୍ରଥମ କଥା ଅଣ୍ଡର 15କୁ ଫାଇନାଲରେ ହରାଇଥିଲା କାଶ୍ମୀରକୁ ଓଡ଼ିଏମ୍ ଏବଂ ଅଣ୍ଡର 15ରେ ବମ୍ବେ ଥାନେ ସିଟିକୁ ହରାଇଲା ଅଣ୍ଡର 15ରେ।
ପାଖାପାଖି ବିଭିନ୍ନ ଟ୍ରାଇବାଲ୍ ଡିଷ୍ଟ୍ରିକ୍ଟରୁ ଛୋଟ ଛୋଟ ପିଲାମାନେ ଓଡ଼ିଏମ୍ ସ୍ପୋର୍ଟସ୍ ସ୍କଲାରସିପ୍ ଥ୍ରୁରେ ଏଠି ପଢ଼ୁଛନ୍ତି ଆଉ ଓଡ଼ିଏମ୍କୁ ରିପ୍ରେଜେଣ୍ଟ କରୁଛନ୍ତି। ଆଉ ଏଇ ପିଲାମାନେ ହିଁ ଖେଳିଥିଲେ ଆଉ ଜିତିଥିଲେ। ଆଉ ଏଇ ଯେଉଁ ଗରିବ ଟ୍ରାଇବାଲ୍ ପିଲାମାନେ ଯେଉଁ ସିଲେକ୍ଟ ହେଇଛନ୍ତି, ଏଇଟା ଗୋଟେ ବହୁତ ବଡ଼ ପ୍ରୋତ୍ସାହନ, ପ୍ରେରଣା ମିଳିବ ବିଭିନ୍ନ ଗାଁ ମାନଙ୍କରେ ଯେଉଁ ଛୁଆମାନେ ଖେଳୁଛନ୍ତି।
ବୁଣ୍ଡେସ୍ଲିଗା ଭଲ ଥିଲା। ଆମର ଟୁର୍ଣ୍ଣାମେଣ୍ଟ ଥିଲା ସେଇଠି, ତ ଆମେ ସେଇ ଟୁର୍ଣ୍ଣାମେଣ୍ଟରେ ଖେଳିକି ଆମେ ସ୍କାଉଟ୍ ହେଇଥିଲୁ। ସେଇଥିରୁ ଆମେ ମୁମ୍ବାଇ ଯାଇଥିଲୁ ଖେଳିବା ପାଇଁ। ସେଇଠି ଜର୍ମାନୀରୁ କୋଚେସ୍ ଆସିଥିଲେ, ସେମାନେ ଆମକୁ ସ୍କାଉଟ୍ କଲେ।